जोर लगा के ऐसा, जोर लगा के ऐसा। ମାନେ କ'ଣ ଇଏ କାହାଣୀ? ଏତେ ଭିଡ଼, ଜବର ଠେଲା ପେଲା ଚାଲିଛି ବାପଲ। ନହଡ଼ି ଭାଙ୍ଗିଲା ଭଳି ନାଗୁଛି, ଏତେ ଲୋକ। ମାମୁଁମାନେ ଅଛନ୍ତି, ହେଲେ ଏତେ ଭିଡ଼କୁ ମାମୁଁମାନେ ପାରୁନାହାନ୍ତି। ଭରା ଭିଡ଼।
ଦେଖନ୍ତୁ, ଆପଣ ଯଦି ନ ବସିବେ, ଆମେ ଆପଣଙ୍କୁ ଆକଳନ କରିପାରିବୁନି ଆପଣ କିଏ କେତେ ପର୍ଯ୍ୟନ୍ତ ଯିବେ। ବସିଯାଆନ୍ତୁ, ପାଟିତୁଣ୍ଡ କରନ୍ତୁ ନାହିଁ, ବସିଯାଆନ୍ତୁ, ବସିଯାଆନ୍ତୁ, ଠିଆ ହେବା ଆବଶ୍ୟକ ନାହିଁ। ବସିଯାଆନ୍ତୁ, ବସିଯାଆନ୍ତୁ, କାଇଣ୍ଡଲି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ।
ସେପଟୁ ଘୋଷଣା ହେଉଛି, ଦୟାକରି ବସିଯାଆନ୍ତୁ, ଆମେ ଛାଡ଼ିଦେବୁ।
ଆଉ ଅଳ୍ପ ସମୟ ଭିତରେ ରୋପ ଲାଗିଯିବ, ସମସ୍ତେ ଲାଇନରେ ରହିଥିବେ, ତାପରେ ଆପଣଙ୍କୁ ଛଡ଼ାଯିବ।
ସମସ୍ତେ ଲାଇନରେ ରୁହନ୍ତୁ, ନ ବସିଲେ ଛଡ଼ା ଯିବନି। ଇଏ କି ଖେଳ କିଅ?
ମଝିରେ ତେଲ ଢଳା ଚାଲିଛି, ଯିଏ ନ ବସିବ ତାକୁ ଛଡ଼ାଯିବ ନାହିଁ।
ମାନେ ଇଏ ହେଉଛି କ୍ରିକେଟ, ଆମ ଭାଷାରେ ଦଣ୍ଡ କନ୍ଦୁକ। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ର ଟିକେଟ ପାଇଁ ଇଏ ହେଉଛି କସରତ। କସରତ ମାନେ ନଙ୍ଗା କସରତ, ଫୁଲ ନଢ଼େଇ। ସକାଳୁ ଟିକେଟ ଦିଆଯିବ, ଲୋକେ ରାତି 12ରୁ ଆସିକି ଭିଡ଼ ଲଗେଇ ଦେଇଛନ୍ତି। କିଛି ଦିନ ବେଳେ ବି ଆସି ଯାଇଛନ୍ତି। କ'ଣ କହିବ, କି କ୍ରିକେଟ ପ୍ରେମ କିଏ ତମକୁ? ହଁ ମାଲିକ, ବ୍ୟାରିକେଟ ଭାଙ୍ଗିକି ଲୋକେ ମାଡ଼ି ଯିବାକୁ ଚାହୁଁଛନ୍ତି। ପୁରା ଉଲ୍ଲୁକୁ ମାତିଆ ତ। ଆମେ ଆଗ ଟିକଟ ନବୁ, ଧାଡ଼ିରେ କାହିଁ ଛିଡ଼ା ହବୁ ବାପଲ। ମାନେ ସକାଳ ପହରୁ ଏଠି ଭିଡ଼ ନାଗିଛି। ଯୁଆଡ଼େ ଅନେଇବ ସିଆଡ଼େ ମାଳ ମାଳ ହେଇକି ଲୋକ ବୁଲୁଛନ୍ତି। ସମସ୍ତଙ୍କୁ ଟିକେଟ ଲୋଡ଼ା, ତେଣୁ ଆଗତୁରା ପହଞ୍ଚି ଯାଇଛନ୍ତି, ଭିଡ଼ ନଗେଇ ଦେଇଛନ୍ତି। ହେଇ ଦେଖ, ପୋଲିସ ନଜରରୁ ବଞ୍ଚିବା ପାଇଁ କି ରକମର କସରତ। ଓହୋ, କାଉଣ୍ଟର ନିକଟରେ ରହିବା ଲାଗି ଲୁଚି ଛପିକି ଅଛନ୍ତି ଆମ କ୍ରିକେଟ ପ୍ରେମୀ। ହଉ।
ଚାଲ ରେ ପିଲାମାନେ, ଚାଲ ଚାଲ ଚାଲ।
ହେଇ ମାମୁଁ କହିଲେଣି, ବାହାରି ଆସ, ବାହାରି ଆସ, ନହେଲେ ଏଠୁ ଖସ।
ଚାଲ ରେ ପିଲାମାନେ, ଏମିତି ହୁଅ ନା, ଏ ଚାଲ।
କମ୍ପାନୀ ଦେଖୁଛଟି, ଦେଖ ଦେଖ, ଏ ନନା ଟିକେଟ କାଟିବାକୁ ଆସିକି ଦଳା ଚକଟାରେ ଆହତ ହେଇଛନ୍ତି। ହେଇ ତଥାପି ଶୁଣ ନନା କ'ଣ କହୁଛନ୍ତି।
ସାର୍, ମୁଁ ଲାଇନରେ ଠିଆ ହେଇଥିଲି। ଆମେ ଆଗରେ ଲାଇନରେ ଠିଆ ହେଇଥିଲୁ, ପଛରେ ଲୋକ ଆସିଲେ, ଆମ ଉପରେ ପଡ଼ିଗଲେ, ମୋ ଉପରେ ଚଢ଼ିଗଲେ, ସେମାନେ ଆଗେଇ ଗଲେ, ମୁଁ ପଛେଇ ଗଲି।
ଯାହା କୁହ, ନନା ଜଣେ ଜବରା କ୍ରିକେଟ ଫ୍ୟାନ୍। ଯେମିତି ହଉ ସେ ଖେଳ ଦେଖିବେ।
ଏଇଟା ଏମିତି ହେଇ ଯାଉନ, ଟ୍ରିଟମେଣ୍ଟ ହବ, ପୁଣି କାହିଁ ବସିବ ରାତି ଯାକ?
ନାଇଁ, ମୁଁ ଯେହେତୁ ଏତେ ପରିଶ୍ରମ କରିକି ଆସିଛି, ମୁଁ କ୍ରିକେଟକୁ ବହୁତ ଭଲ ପାଏ। ମୁଁ ଶେଷ ଆଜ୍ଞା?
ଟିକେଟ୍ ଦୁଇଟା ନ ପାଇଲ? ନ ପାଇଲ ଯଦି?
ନା, ମୋର ବିଶ୍ୱାସ ଅଛି, ମୁଁ ଯେତିକି ଏଫୋର୍ଟ ଦେଇଛି ଟିକେଟ୍ ପାଇଁ, ମୋର 100% ବିଶ୍ୱାସ ଅଛି ଯେ ମୁଁ ଟିକେଟ୍ ପାଇବି।
ନନାଙ୍କ ମୁହଁରେ ଆଘାତ ହେଇଛି, ଆଉ କେଉଁଠି ବି ଆଘାତ ହେଇଥିବ। କାଳିଆ ପାଖରେ ଆମର ପ୍ରାର୍ଥନା, ସିଏ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ହଁ, ଏ ଭିଡ଼ ଭିତରକୁ ଆଉ ନ ଯାଆନ୍ତୁ। ହେଲେ ଏମିତି ଦଳା ଚକଟା ହେବା ଅପେକ୍ଷା ଟିଭିରେ ଦେଖିଦେଲେ ଆହୁରି ସରସା ନାଇଁ? ହଁ ମଣି, ଆଗ ଦେହ ନା ଆଗ ଖେଳ, ସେଇ କଥାଟା ବିଚାର କରିବାର ବେଳ। ମାନେ ସମସ୍ତେ ଯେ କ୍ରିକେଟ ପ୍ରେମୀ ସେ କଥା ନୁହେଁ, ବେପାର ପାଇଁ ଭରା ଲୋକ ଆଇଛନ୍ତି। ଟିକେଟ ନେଇ ବି କଳାବଜାରୀ କରିବେ। ହେଇ ଦେଖୁନ, ଇଏ ହ୍ୱାଟ୍ସଅପ୍ ଚାଟ୍ରେ କ'ଣ ଲେଖା ହେଇଛି। 3 ନମ୍ବର ଗ୍ୟାଲେରୀର ଦାମ ହେଉଛି 4000। ଏତେ ଟଙ୍କା କ'ଣ ବୋଲି ଲେଖିବାରୁ ବ୍ଲାକର ଲେଖୁଛନ୍ତି ଟିକେଟ ଦାମ 1100 ଟଙ୍କା, ଲୋକ 5000ରେ ବିକୁଛନ୍ତି। ବାহ, ନନା 1000 ଟଙ୍କା ରିହାତିରେ ଦେଉଛନ୍ତି, ମାନେ ଗୋଟେ ଟିକଟକୁ 4000। କ'ଣ ବୁଝିଲ ତ କମ୍ପାନୀ? ଆହୁରି ଅଧିକା ଟଙ୍କାରେ ବିକ୍ରି ହେଉଛି ଟିକଟ। ମାନିବାକୁ ପଡ଼ିବ, ଏ ଖେଳ ହେଉଛି କ୍ରିକେଟ, ଆମ ଭାଷାରେ ଦଣ୍ଡ କନ୍ଦୁକ।